ଗ୍ରାଇଣ୍ଡର ଆମର ପେଶା ହଲ ନୂଆ ଷ୍ଟାଇଲରେ।
ଆମର ମାନେ ତଳେ ରଖିବା ପାଇଁ ଯନ୍ତ୍ର ନାହିଁ, ସେଥିପାଇଁ ଆମେ ଧରିକି ଠିଆ ହେଇଛୁ। ଚେୟାରରେ ବସିକି ମାରିଦେଇ ସାଙ୍ଗେ ସାଙ୍ଗେ।
ପୁଣି ଆଉ ଥରେ ଆମର ସେକେଣ୍ଡ ଟାଇମ୍ ଦିଆହେଲା, ଉପରେ ବାହାରିଯିବ।
ଧର ଧରି।
ଧରିଥିବୁ, ତୋଳୁ ତୁ ଖାଲି ତ।
ହଁ, ଧର।
ଖାଲି ଷ୍ଟାଇଲଟା ଦେଖନ୍ତୁ, କୋଉ ଷ୍ଟାଇଲରେ ଆମର ଗ୍ରାଇଣ୍ଡିଙ୍ଗ କରାହଉଛି।
ଏୟାରରେ ଅଛି, ଏୟାରରେ।
ହଁ ସାଙ୍ଗମାନେ ଦେଖନ୍ତୁ, ଆମର ନୂଆ ବାଇ ଦି ଜଣ ଆସିଛନ୍ତି।
ମୁଁ କୁକର ବାଇ ବାଇ ହେଇ।
ଏଠି ଇଏ ହେଲା ଆମର ବାପି ବାଇ। ଆଉ ଯେ କାମ ଦେଖନ୍ତୁ ତାଙ୍କର କିସ ଦେଖନ୍ତୁ। ତ ହଉଛି ଯେହେତୁ ଆମେ ଆସିକି ଭୁବନେଶ୍ୱର ଅଛେ, ସେଥିପାଇଁ ଆମେ ଏଇ ଦି ଜଣ ହଉଛନ୍ତି କାମ କରୁଛନ୍ତି। ରିଜିନ୍ ହେଲା ଏଇଠି ଦେଖନ୍ତୁ, ଏମାନେ ଦି ଜଣ ମଟନ କହିଲେ, କଣ୍ଡିସନ କଲେ ଯଦି ମଟନ ଆସିବ ତାହେଲେ ଆମେ ଏଗୁଡ଼ା ସବୁ ସଫା କରିଦେବା। ଆମ ନୂଆ କିଚେନ ରୁମ୍ ଦେଖନ୍ତୁ। ତ
ତାହେଲେ ମଟନ ପାଇଁ ଆମେ ଏତେ ତଳକୁ ଖସିଗଲେ ନା?
ଆପଣମାନେ ଯଦି ଏଇଭଳିଆ ଦରକାର ଆପଣଙ୍କର।
ନା, ଆପଣ ଯଦି ଏଇଭଳିଆ ବାସନ ଫାସନ ଧୋଇ ପାରିବେ ତାହେଲେ ମଟନ ଖାଇବେ।
ଗୋଟେ ଦୁଃଖର ବିଷୟ, ଆମେ ଆଣିଥିଲୁ ପପିଆ ପକେଇବା ପାଇଁ ମଟନର, କିନ୍ତୁ ପପିଆ ପାଚିଯାଇଛି, ଠକିଗଲୁ ଆମେ। ସେ ବାବଦରେ ଆପଣ କ'ଣ ପ୍ରତିକ୍ରିୟା ଦେବେ ମନକୁ?
ଠକିଛି, ଫଟୋ ଟିକେ ଆସିବ।
ଫଟୋ ଟିକେ। ପିଆଜ ଅଲରେଡ଼ି କଟା ହେଇକି ରେଡ଼ି, ବିଲାତି ରେଡ଼ି, ଅଦା କଟା ଚାଲିଛି। ଆଉ ଜଣେ ଭାଇ ଆମର ଥକିକି ସେଠି ଭିତରେ ରେଷ୍ଟ ନେଉଛନ୍ତି, ଯେ ଆପଣ ଆମର ଯେ ନୂଆ ଭାଇ ଆସିଥିଲା। ତ ଏପଟରେ ଆମର ଦେଖନ୍ତୁ ଅଲରେଡ଼ି ମଟନ୍ ପାଇଁ ବସାଇଲାଣି। ତ ତେଲ ପଡ଼ିଯାଇଛି, ଚିନି ହାଲକା ଟିକେ ପଡ଼ିଛି, ତା ସହିତ ତେଜପତ୍ର ଆପଣମାନେ ଦେଖିପାରୁଛନ୍ତି ତ, କଞ୍ଚା ଲଙ୍କା ସହିତ ବର୍ତ୍ତମାନ ଯେଉଁ ପିଆଜ କଟା ହେଇଥିଲା ପଡ଼ିଗଲା। ତ ଆଜି ଯେଉଁ ମଟନ୍ ରୋଷେଇଟା ହେଉଛି ଇଏ ଦେଶୀ ଷ୍ଟାଇଲ୍ର ହେବ। ଆପଣମାନେ ଦେଖିବେ ସାୟଦ ଦେଶୀ ମା ମାନେ କି ଭଉଣୀମାନେ ଆପଣମାନେ ଏଇଭଳିଆ ହେଇଥିବ ଖାଇଥିବେ। ତ ଖୁବ୍ ମଜାମସ୍ତି କରିକି ଆଜିର ବ୍ଲଗ୍ସକୁ ଆମେ ଆଗକୁ ଆଗକୁ ନେଇଯିବା। ତା ସହିତ ଆହୁରି ମଧ୍ୟ ମଜାଦାର ଅଛି, ଆପଣ ଆଗକୁ ଦେଖିପାରିବେ। ତାକୁ ଟିକେ ଆମେ ସିନ୍ କରିଦେଲେ। ତ ଇଏ ଯେ ରୋଷିଆ ଆଜି ଜଣେ ଯିଏ ରୋଷେଇ କରୁଛନ୍ତି, ଇଏ ଜଣେ ନୂଆ ରୋଷିଆ। ଆପଣମାନେ ଭିଡ଼ିଓ ଲାଷ୍ଟରେ ଆପଣମାନେ ଦେଖିପାରିବେ। ଆଳୁ ଏଠି କଟା ହେଇକି ଅଲରେଡ଼ି ରହିଗଲା। ଆମର ଛୋଟିଆ କିଚେନଟେ ଦେଖନ୍ତୁ, ଓପନ୍ କିଚେନ୍।
ଏତିକି ସଫିସିଏଣ୍ଟ।
ପଇସା ବହୁତ ବହୁତ ଚେଷ୍ଟା ଚାଲିଛି, ତଥାପି ପଶୁନାହିଁ। ହେଲା ମନ ବହୁତ ଚେଷ୍ଟା, ଆମର ମନୁ ବହୁତ ଚେଷ୍ଟା କରିଚାଲିଛି, ଗ୍ରାଇଣ୍ଡରର ପଶୁନାହିଁ।
ବାଇଲା ଏଟା ପସା।
ହଁ ପଶିଲାନି।
ହଁ,
ତ ଫାଇନାଲି ଆମର ଗ୍ରାଇଣ୍ଡିଙ୍ଗ ପାଇଁ ରେଡ଼ି ହେଇଛି ସବୁ ଅଦା ରସୁଣ ଆଉ ସବୁ ଯାହା ଯାହା ମଟନର ସବୁ ପେଷ୍ଟ ପାଇଁ। ତ ବହୁତ ଚେଷ୍ଟା ଚାଲିଛି ଆମର ଗ୍ରାଇଣ୍ଡର, ତଥାପି ପଶୁନାହିଁ।
କହୁଛି ଏପଟେ ରେଡି କଲାଣି।
ତ ଫାଇନାଲି ବର୍ତ୍ତମାନ ନୂଆ ଷ୍ଟାଇଲର ଦେଖନ୍ତୁ ଆମର ପେଶା ହେଉଛି କେମିତି, ଦେଖୁଛନ୍ତି ତ। ଏପଟେ ମଟନ ଅଲରେଡ଼ି ଢଳା ସରିଗଲାଣି।
ହାତ ବଟା ରହିছে, ପୁରା ଫେମସ୍ ପୁରା ହେଇଛି ଏଟା, ପୁରା ହାତ ବଟା।
ଦେ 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 ଦେ, ଲେଟ୍ କରନି।
ହୁଁ,
ଢାଳ
ହଁ, ତା ଡିଜାଇନଟା ଦେଖ, ଥରଟେ ତୁ ସିନା ସିମ୍ର ଦେଢ଼ ଘଣ୍ଟା ଲାଗିବ ବୋଲି। ତେଲ ରହିଲା ନା?
ସବୁ ମିଶେଇ ଦେଇକି ଏକାବେଳେ ମିଶେଇ ପକେଇବା।
ତେଲ ଦେଖ, ଟୋଟାଲି ଗାୟବ ନା? ସେ ଏଇନା ପୁରା ଏଟାର ଇଏ ହବ।
ମସଲା ଦେଖିବା, ମନେ ଟିକେ ମସଲା ଦେଖ ପୁରା ଦେଖନ୍ତୁ।
ପୁରା ଦେଶୀ ଷ୍ଟାଇଲରେ ପୁରା ଏଟା ହେଇଛି। ଆଉ ନହେଲେ ଗ୍ରାଇଣ୍ଡିଙ୍ଗ ହେଇଥିଲା ଆଉ।
ପୁରା ଶିଳ ଛେଚା, ଶିଳ ଛେଚା।
ହଁ, ପୁରା ପାଣି ଦିଆ ହେଲାନି। ଫାଷ୍ଟ ଯେତେବେଳେ ପକା ହେଲା ପାଣି ଦିଆ ହେଲାନି। ପାଣି ଦେଇଥିଲେ ସେ ଫାଷ୍ଟରୁ ଘାଣ୍ଟି ଦେଇଥାନ୍ତା। ପୁରା ଛେଚା ପୁରା ହେଇଛି। ତା ସହିତ ଜିରା ଯୋଉଟା ବାସ୍ନା ଗୋଟେ ଅଲଗା ଆସିବ ନା।
ଏବେ ଆଉ ଟିକେ ଆମର ସିନ୍ କରାହେଉଛି, ସିନ୍ କରାହଉଛି ଦେଖନ୍ତୁ, ପୁରା ସିନ୍ ହେଇଗଲା ଦେଖୁଛନ୍ତି ତ। ତ ଇଏ ବର୍ତ୍ତମାନ
ଆଳୁଟା ଧୁଆ ହେଇଛି ନା?
ଘଣ୍ଟେରୁ ଦେଢ଼ ଘଣ୍ଟା ବର୍ତ୍ତମାନ ଇଏ ବସିବ। ତାପରେ ଆପଣମାନେ ଦେଖିବେ ମଟନ୍ ଯେଉଁ କ୍ୱାଲିଟିଟା ଆପଣ ଖାଲି ଦେଖିବେ। ତ ଢାଙ୍କା ଆମର ଏବେ ଦିଆହେଇଗଲା, ଦେଖନ୍ତୁ ପୁରା ସିନ୍ ହେଇଯାଇଛି। ମୁଁ ଆପଣଙ୍କୁ ମଝିରେ ମଝିରେ ଦେଖେଇବି କେମିତି କେମିତି କଲର୍ ଆସ୍ତେ ଆସ୍ତେ ଚେଞ୍ଜ ହେଉଛି। ଠିକ୍ ଦେଢ଼ ଘଣ୍ଟା ପରେ ଆମର ରେଡ଼ି ହେଇଯିବ ମଟନ୍। ପୁରା ମା ହାତ ତିଆରି ମଟନ୍ ଅଲଗା ନିଆରା ଟାଇପ୍ର ଆମେମାନେ ଚେଷ୍ଟା କରୁଛୁ, ବଟ୍ କେତେ ମାତ୍ରାରେ ସଫଳ ଆମେ ଜାଣିନେ, କରିସାରିଲା ପରେ ଆମେ ଦେଖିବା।
ସାଙ୍ଗମାନେ ଦେଖନ୍ତୁ, 30 ମିନିଟ୍ସ ଅଲରେଡ଼ି ଚାଲିଯାଇଛି। ତ ତାପରେ ଆମେ ଆଳୁ ଦେଇ ଦେଇଛେ, ଆଳୁ ଦେଇକି ତାକୁ ଟିକେ ଘାଣ୍ଟି ଦେଇଛେ। ପୁଣି ଇଏ ଅଧଘଣ୍ଟେ ପରେ ପୁଣି ତାପରେ ଆହୁରି ଅଛି ବିଲାତି ଅଛି, ପକା ହେବ। ଦେନ୍ ଆଗକୁ ପ୍ରୋସେସ୍ ଚାଲିବ।
କେତେ ଝୋଳ ଦେବା ଦେଖ,
ଦେଖନ୍ତୁ ଛୁଆମାନେ କ'ଣ କରୁଛନ୍ତି।
କେତେ ଝୋଳ ଦେବା ଦେଖ। ଏଠି ରଙ୍ଗ
ଆମ ନୂଆ ସେକେଣ୍ଡ ନୂଆ ଭାଇ।
ଆଇଁଷ କି ତମର କିଛି ଖାଇବା ମାର ମାର ଖାଇବା ପାଇଁ ଆଣିଛୁ ରକ୍ଫୋର୍ଟ ଗୋଟେ ଆଣିଛୁ।
ପାଣି। ସାଙ୍ଗମାନେ, ଭାତ ଏବେ ଦେଖୁଛନ୍ତି ତ, ଭାତ ବଢ଼ା ଚାଲିଛି, ବହୁତ କଷ୍ଟ। ତ ସେପଟେ ମଟନ ପାଖାପାଖି ଆମର ରେଡି ହେଲାଣି, ଗରମ ପାଣି ଦିଆ ସରିଗଲାଣି।
ମତେ କହିଲା
ତ ମୁଁ ଭାତ ଗାଳି ସାରିଲା ପରେ ମନୁ ଦେଖ ଆପଣଙ୍କୁ ଦେଖାଉଛି। ଠିକ ଦେଖ, ମଟନ ଅଲରେଡି ପାଣି ଦିଆ ସରିଯାଇଛି ଦେଖନ୍ତୁ। ଆଉ ଅଳ୍ପ ସମୟ ଭିତରେ ଆମର ହେଇଯିବ ମଟନ ରେଡି, ଭାତ ରେଡି ହେଲାଣି।
ପୁରା ମଟନ କଲର ଦେଖନ୍ତୁ, ପୁରା ଦେଶୀ ଷ୍ଟାଇଲ।
ଏଇଟା ଆହୁରି ବାହାରୁଛି ଆହୁରି। ତ ଏଇ ଯୋଉ କାମ ବହୁତ ଖୁସି ଲାଗୁଛି କରିବା ପାଇଁ, ଦିନ ଅଧେ କରୁଛେ ତ ବହୁତ ଖୁସି ଲାଗୁଛି।
ଦିନେ ଅଧା କଥା ନୁହେଁ, ଆକ୍ଚୁଆଲି ପଇସା ପତ୍ର ସର୍ଟେଜ ମିଳେ, ଆଜି ବାସନ ମାସନ ଧୋଉଛନ୍ତି ଏଠି ସବୁ। ଆମର ଆକ୍ଚୁଆଲି ପଇସା ପତ୍ର ସର୍ଟେଜ ବୋଲି ଦେଖ ଭାତ ହାଣ୍ଡି ରୋଷେଇ କରୁଛୁ।
ତ ସାଙ୍ଗମାନେ, ଫାଇନାଲି ଆମର ବର୍ତ୍ତମାନ ଦେଖନ୍ତୁ ମଟନ ପାଖାପାଖି ରେଡି ହେଇସାରିଲାଣି, ଆଉ ଟିକେ ଖାଲି ବାକି ଅଛି। କୋଉଭଳି ଫୁଟୁଛି ଦେଖୁଛନ୍ତି ନା? ଦେଖନ୍ତୁ କୋଉଭଳି ଫୁଟୁ, ଏଇ ଯେ ଫଗଟା ବାହାରୁଛି ଦେଖୁଛନ୍ତି ତ, ଏତେ ସୁନ୍ଦର ବାସ୍ନା ହଉଛି। ଆଉ ଜଷ୍ଟ ଖାଲି ଟିକେ ପଡ଼ିବ ଆମର ଗରମ ମସଲା ପଡ଼ିବ, ତା ସହିତ ଆଉ ଟିକେ ପଡ଼ିବ ଖାଲି ଧଣିଆ ପତ୍ର। ତ ଧଣିଆ ପତ୍ର ଏବେ ପଡ଼ିଗଲା। ତାପରେ ଏବେ ପଡ଼ିଲା ଗରମ ମସଲା ତ ପଡ଼ିଗଲା। ତାପରେ ଟିକେ ଆକୁ ଗୋଳେଇ ଦେବା। ତ ବର୍ତ୍ତମାନ ରେଡି। ଟିକେ ଆକୁ ଆମେ ଚାପ ଢାଙ୍କଣା ଟିକେ ଦେଇଦେବା, ଆଉ କିଛି ସମୟ ପରେ ଖୋଲିବା। ଦେନ୍ ତାକୁ ଆଜିକାର ଯୋଉ ନୂଆ ଷ୍ଟାଇଲର ମଟନ ରୋଷେଇକି ଏନ୍ଜୟ କରିବା। ଫାଇନାଲି ବର୍ତ୍ତମାନ ଦେଖନ୍ତୁ ଆମର ମଟନ ଅଦ୍ୟାବଧି ରେଡି ହେଇଛି, ବଢ଼ା ହଉଛି ଗୋଟେ ପ୍ଲେଟରେ। ଦେଖନ୍ତୁ, ବାহ କେତେ ସୁନ୍ଦର ବାସୁଛି ଦେଖନ୍ତୁ। ଗ୍ରେଭି ଦେଖୁଛନ୍ତି ତ, ଅସମ ଟାଇପର ହେଇଛି ଗ୍ରେଭି, ପୁରା ପରଫେକ୍ଟ ରୋଷେଇ ହେଇଛି ଦେଖନ୍ତୁ।
Hey guys, welcome back to our channel Ramesh Vlogs. ଆଜି ଆମେ ବୁଲୁ ବୁଲୁ ଆସି ପହଞ୍ଚିଛୁ ଏମିତି ଗୋଟେ ଜାଗାରେ ଯାହାର ପରିଚୟ ଆପଣମାନଙ୍କୁ ଦରକାର ନାହିଁ। ଆସନ୍ତୁ ଦେଖିବା, ତାପରେ ମୁଁ ଆପଣଙ୍କୁ କହିବି ସେ କିଏ ହେଲା। ଏ ହେଲେ ଆମ ଓଡ଼ିଶାର ମଉଡ଼ମଣି ମିଷ୍ଟର ନବୀନ ପଟ୍ଟନାୟକଙ୍କ ବାସଭବନ। ଆସନ୍ତୁ ଦେଖିବା। ଇଏ ହେଉଛି ଆମର ବିଜେଡି ପ୍ରମୁଖ ଆଉ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ମଉଡ଼ମଣି ନବୀନ ପଟ୍ଟନାୟକଙ୍କ ବାସଭବନ।